କାବ୍ୟଶ୍ରୀ ଶ୍ରୀମଦ ଭଗବତ ଗୀତା ଟୀକା ଓ ବ୍ୟାଖ୍ୟା ସହ ସମସ୍ୱରୀ ସମଶ୍ଳୋକୀ ଓଡ଼ିଆ ପଦ୍ୟାନୁବାଦ ସମ୍ପୂର୍ଣ୍ଣ। ଦ୍ୱିତୀୟୋଧ୍ୟାୟ, ଅର୍ଥାତ୍ ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟଯୋଗ ବା ସାଂଖ୍ୟ ଯୋଗ, ଅର୍ଥାତ୍ ସାଂଖ୍ୟତତ୍ତ୍ୱ ତଥା ଯୋଗତତ୍ତ୍ୱ। ଶ୍ଲୋକ 22। ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣି ତଥା ଶରୀରାଣି ବିହାୟ ଜୀର୍ଣ୍ଣାନି ଅନ୍ୟାନି ସଂଯାତି ନବାନି ଦେହୀ। କଳହଂସ କେଦାର ବୃତ୍ତେ ସମସ୍ୱରୀ ସମଶ୍ଳୋକୀ ଓଡ଼ିଆ ପଦ୍ୟାନୁବାଦ। କରି ତ୍ୟାଗ ଯେପରି ଜୀର୍ଣ୍ଣ ବସନ ଅନ୍ୟ ନୂତନ ନର କରେ ଗ୍ରହଣ। କରି ତ୍ୟାଗ ସେପରି ଜୀର୍ଣ୍ଣ ଶରୀର ଅନ୍ୟ ନୂତନେ ଆତ୍ମା କରେ ବିହାର। ଅନ୍ୱୟ ସଂସ୍କୃତ ଶ୍ଲୋକର ବାକ୍ୟ ରୂପ ଯଥା ନରଃ ଜୀର୍ଣ୍ଣାନି ବାସାଂସି ବିହାୟ ଅପରାଣି ନବାନି ଗୃହ୍ଣାତି ତଥା ଦେହୀ ଜୀର୍ଣ୍ଣାନି ଶରୀରାଣି ବିହାୟ ଅନ୍ୟାନି ନବାନି ସଂଯାତି। ଓଡ଼ିଆ ଗଦ୍ୟାନୁବାଦ। ଅନ୍ୱୟର ବିକଳ ଅର୍ଥ ଯେଉଁପରି ବା ଯେପରି ମନୁଷ୍ୟ ପୁରୁଣା ବା ଜୀର୍ଣ୍ଣ ବସ୍ତ୍ରମାନ ପରିତ୍ୟାଗ କରି ଅନ୍ୟ ନୂତନ ବା ନୂଆ ବସ୍ତ୍ର ଗ୍ରହଣ କରିବା କରିଥାଏ, ସେହିପରି ଦେହୀ ବା ଆତ୍ମା ଜୀର୍ଣ୍ଣ ବା ଜରାଜୀର୍ଣ୍ଣ ଶରୀର ପରିତ୍ୟାଗ କରି ଅନ୍ୟ ନୂତନ ଦେହକୁ ଯାତ୍ରା କରିଥାଏ ବା ପାଇଥାଏ। ଅନ୍ୱୟ ଦୀପିକା, ସରଳ ଟୀକା ଓ ବ୍ୟାଖ୍ୟା ରୂପ। ଶବ୍ଦାର୍ଥ ଟୀକା। ଜୀର୍ଣ୍ଣାନି ଅର୍ଥ ଜୀର୍ଣ୍ଣ ବା ପୁରୁଣା, ବାସାଂସି ଅର୍ଥ ବସ୍ତ୍ର ସବୁ, ଯଥା ତଥା ଅର୍ଥ ଯେଉଁପରି ବା ଯେପରି, ସେହିପରି ବା ସେପରି, ନବାନି ଅର୍ଥ ନୂଆ, ଗୃହ୍ଣାତି ଅର୍ଥ ଗ୍ରହଣ କରିବା, ପାଇବା, ପାଇଥାଏ, ନରୋପରାଣି ବା ନର ଅପରାଣି, ନର ଅର୍ଥ ଲୋକ ବା ମନୁଷ୍ୟ, ଶରୀରାଣି ଅର୍ଥ ଦେହକୁ, ଅପରାଣି ଅର୍ଥ ଅନ୍ୟ, ଅନ୍ୟାନ୍ୟ ଅର୍ଥ ଅନ୍ୟ, ସଂଜାତି ଅର୍ଥ ଯାଏ ବା ପାଏ ବା ଯାତ୍ରା କରିଥାଏ ବା ପାଇଥାଏ, ଦେହୀ ଅର୍ଥ ଦେହଧାରୀ ଆତ୍ମା। ଶ୍ଲୋକ ବ୍ୟାଖ୍ୟା। ଯଥା ନରଃ ଜୀର୍ଣ୍ଣାନି ବାସାଂସି ବିହାୟ, ଅର୍ଥାତ୍ ଯେଉଁପରି ନର ବା ଯେପରି ମନୁଷ୍ୟ ବା ଲୋକ ଜୀର୍ଣ୍ଣ ବସ୍ତ୍ର ସବୁ ବା ବସ୍ତ୍ରମାନ ପରିତ୍ୟାଗ କରି ଅପରାଣି ନବାନି ଗୃହ୍ଣାତି, ଅର୍ଥାତ୍ ଅନ୍ୟ ନୂତନ ବା ନୂଆ ବସ୍ତ୍ରମାନ ଗ୍ରହଣ କରି ବା ପରିଧାନ କରି, ତଥା ଦେହୀ ଜୀର୍ଣ୍ଣାନି ଶରୀରାଣି ବିହାୟ, ଅର୍ଥାତ୍ ସେହିପରି ଦେହୀ ବା ଆତ୍ମା ଜୀର୍ଣ୍ଣ ବା ଜରାଜୀର୍ଣ୍ଣ ଶରୀର ବା ଦେହ ପରିତ୍ୟାଗ କରି ଅନ୍ୟାନି ନବାନି ସଂଜାତି, ଅର୍ଥାତ୍ ଅନ୍ୟ ନୂତନ ବା ନୂଆ ଦେହକୁ ପାଏ ବା ଯାଏ ବା ଯାତ୍ରା କରି ବା ପାଇଥାଏ। ବିଶେଷ ବ୍ୟାଖ୍ୟା। ଦେହାନ୍ତର ପ୍ରାପ୍ତିର କଥା। ସ୍ୱାଭାବିକ ଭାବରେ ପୁରୁଣା ବସ୍ତ୍ର ତ୍ୟାଗ କରି ଆମେ ନୂତନ ବସ୍ତ୍ର ପରିଧାନ କରୁ। ଯିଏ ଯେତେ ଭଲ କାର୍ଯ୍ୟ କରିଥିଲେ ବି ଶରୀର ଜୀର୍ଣ୍ଣ ଶୀର୍ଣ୍ଣ ହୋଇଗଲେ ଆତ୍ମାର ଦେହାନ୍ତର ହିଁ ହୁଏ। ଫଳରେ ଆତ୍ମା କର୍ମାନୁସାରେ ନୂତନ ଶରୀର ପ୍ରାପ୍ତ ହୋଇ ନିଜର ପ୍ରାରବ୍ଧ ଆରବ୍ଧ ଫଳ ଭୋଗ କରିବାର ଅବସର ପ୍ରାପ୍ତ ହୁଏ। ଏହା ହିଁ ତ ସୃଷ୍ଟିର ନିୟମ।